ନମସ୍କାର ପିଲାମାନେ, ସମସ୍ତଙ୍କୁ ତୁମମାନଙ୍କର ବିଦ୍ୟାର୍ଥୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ଆଜି ଆମେ ତୁମମାନଙ୍କର ଦଶମ ଶ୍ରେଣୀର ଜୀବବିଜ୍ଞାନର ତୁମମାନଙ୍କର 25ଟା ସିଲେକ୍ଟେଡ଼ MCQ question, ଠିକ୍ ଅଛି, 25ଟା ସିଲେକ୍ଟେଡ଼ MCQ question ନେଇ ଆସିଛି। ତ ଦେଖିପାରୁଥିବେ ପିଲାମାନେ, ଜୀବବିଜ୍ଞାନର ତୁମମାନଙ୍କର ରହିଛି। ତ ଏଇ 25ଟା ଯେଉଁ କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆଯିବ, ତ ସେଗୁଡ଼ିକ ସବୁ ଏକ୍ଜାମ୍ରେ ପଡ଼ିବା ଭଳିଆ କ୍ୱେଶ୍ଚନ୍, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହାକୁ ତୁମେମାନେ କହୁଛ। ଏବଂ ଏ ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମେ ଦେଉଛୁ, ସେଗୁଡ଼ିକ ସବୁ ବୋର୍ଡ଼ ତରଫରୁ କ୍ୱେଶ୍ଚନ୍ ଗୁଡ଼ିକ ଆସିଛି ତୁମମାନଙ୍କ ପାଇଁ। ତ ଡେରି ନକରି କ୍ୱେଶ୍ଚନ୍ ଗୁଡ଼ିକ ଦେଖିବ ଆଉ ଏଇ କ୍ୱେଶ୍ଚନ୍ ଗୁଡ଼ିକ ତୁମମାନଙ୍କର ଏଇଭଳି ପ୍ୟାଟର୍ନରେ ତୁମମାନଙ୍କର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିବ। ତ ଚାଲ, ଡେରି ନକରି ଦେଖିବା କ'ଣ ରହିଛି କ୍ୱେଶ୍ଚନ୍। ତ ଦେଖ, ଫାର୍ଷ୍ଟ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖେ ପିଲାମାନେ, ଯଦି ତୁମେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଯାଇକି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କର। ଯେତେବେଳେ ବି କ୍ୱେଶ୍ଚନ୍ କୌଣସି ମାନଙ୍କର ଭିଡ଼ିଓ ଏ ଯେଉଁ ସବୁଦିନ ଅପଲୋଡ଼ ହେଉଛି, ତୁମମାନଙ୍କର ଆଜିଠୁ ଲାଇଭ୍ କ୍ଲାସ୍, ମାନେ ସରି, କ୍ଲାସ୍ ଷ୍ଟାର୍ଟ ହେଇଯିବ ତୁମମାନଙ୍କର ଆଜିଠୁ। ତ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେଇଯିବ, ତୁମେମାନେ ଫାର୍ଷ୍ଟ ନୋଟିଫିକେସନ୍ ପାଇଯିବ, ଠିକ୍ ଅଛି। ଏବଂ ଯଦି ତୁମେମାନେ ଇମ୍ପୋର୍ଟାଣ୍ଟ କଥା ଗୋଟେ ଶୁଣ, ଯଦି ତୁମେମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଲ୍ଦି ଯାଇକି ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଅ। କାରଣ ଏଇ ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ତୁମେମାନେ ସେଠି କ୍ୱେଶ୍ଚନ୍ର PDF ପାଇପାରିବ, ଠିକ୍ ଅଛି। ତ ଚାଲ, ଡେରି ନକରି ଆରମ୍ଭ କରିବା। ଆଉ ଏଇ ଗ୍ରୁପ୍ରେ ଜଏନ୍ ହେବା ପାଇଁ ପ୍ଲେ ଷ୍ଟୋରରେ ଟେଲିଗ୍ରାମ ଆପ୍ ଡାଉନଲୋଡ଼୍ କରିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଛି, ତ ସେଠି କ୍ଲିକ୍ କରିକି ଆମ ଗ୍ରୁପ୍ରେ ମଧ୍ୟ ଡାଇରେକ୍ଟ ଜଏନ୍ ହେଇପାରିବ। ତ ଚାଲ ଦେଖ କ'ଣ ରହିଛି ଆଜିର କ୍ୱେଶ୍ଚନ୍। ଦେଖ ପିଲାମାନେ, ତୁମମାନଙ୍କର ରହିଛି ପୋଷଣ ପ୍ରଥମ ଅଧ୍ୟାୟ। ପିଲାମାନେ, ପୋଷଣର ବହୁ ବିକଳ୍ପ ପ୍ରଶ୍ନ, ପୋଷଣର ଅର୍ଥାତ୍ ତୁମମାନଙ୍କର MCQ question ଯେଉଁଭଳିଆ ତୁମମାନଙ୍କ ପରୀକ୍ଷାରେ ଆସିବ। ତ ଦେଖ ପିଲାମାନେ, କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ ତୁମମାନଙ୍କର ରହିଛି କ'ଣ ନା, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ତୁମମାନଙ୍କର କ'ଣ ଗଠିତ ନା ପ୍ରୋଟିନ୍ ଗଠିତ? କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ତୁମମାନଙ୍କର ପ୍ରୋଟିନ୍ ଗଠିତ ହେଉଛି? ଅପସନ୍ ଏ ଦେଇଛି ଲବଣାମ୍ଳ, ଅପସନ୍ ବି ଦେଇଛି ଗନ୍ଧକାମ୍ଳ, ଅପସନ୍ ସି ଦେଇଛି ଏମିନୋ ଅମ୍ଳ, ଅପସନ୍ ଡି ଦେଇଛି ସାଇଟ୍ରିକ୍ ଅମ୍ଳ। ତ ତା'ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ସି ଏମିନୋ ଅମ୍ଳ। ତାପରେ କ୍ୱେଶ୍ଚନ୍ ଦେଇଛି ଦେଖ ଯେ ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁ ସାର ଆବଶ୍ୟକ? କ୍ୟାଲସିୟମ୍, ପଟାସିୟମ୍, ଲୌହ, ଆୟୋଡ଼ିନ୍। ତ ଲୋହିତ ରକ୍ତ କଣିକା ଗଠନ କରିବା ପାଇଁ ତୁମମାନଙ୍କର ଆବଶ୍ୟକ କ'ଣ ନା ତୁମମାନଙ୍କର ଆବଶ୍ୟକ କ'ଣ? ଲୌହ। ତାପରେ କ୍ୱେଶ୍ଚନ୍ ଦେଇଛି, ଶରୀରର ଆୟନ ସନ୍ତୁଳନ ରକ୍ଷା ପାଇଁ କ'ଣ ଆବଶ୍ୟକ? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ଧାତୁସାର, ସ୍ନେହସାର, ପ୍ରୋଟିନ୍ ଅଛି ଆଉ ଭିଟାମିନ୍ ଅଛି। ଆନ୍ସର୍ କ'ଣ ହେଇଯିବ ପିଲାମାନେ ନା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ ତୁମମାନଙ୍କର ଧାତୁସାର ଆବଶ୍ୟକ। ତାପରେ କ୍ୱେଶ୍ଚନ୍ ଦେଇଛି ଯେ ତନ୍ତୁ ଓ ନୂତନ କୋଷ ଗଠନ କରିବା ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍। ଆନ୍ସର୍ ହେଇଯିବ କ'ଣ? ସ୍ନେହସାର। ତ ତାପରେ କ୍ୱେଶ୍ଚନ୍ ଦେଖାଉଛି, କୋଷ ଝିଲ୍ଲି ତିଆରି କରିବାର କାହାର ପ୍ରମୁଖ ଭୂମିକା ରହିଅଛି? ଏମିନୋ ଅମ୍ଳ, ସ୍ନେହସାର, ଧାତୁସାର ଏବଂ ଭିଟାମିନ୍। ତ ପିଲାମାନେ, ଏଇ ଯେଉଁ 4 ନମ୍ବରଟା ସ୍ନେହସାର ହେବ ନାହିଁ ପିଲାମାନେ, 4 ନମ୍ବରଟା ହେବ ପୁଷ୍ଟିସାର ଏବଂ 5 ନମ୍ବରଟା ହେବ ତୁମମାନଙ୍କର ସ୍ନେହସାର, କାରଣ କୋଷ ଝିଲ୍ଲି ତିଆରି କରିବାରେ ସ୍ନେହସାରର ପ୍ରମୁଖ ଭୂମିକା ରହିଛି। କିନ୍ତୁ ତନ୍ତୁ ଜାତୀୟ ଖାଦ୍ୟ ଆମେ ଜାଣିଛୁ ଯେ ପୁଷ୍ଟିସାର, ଠିକ୍ ଅଛି। ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଜଳରେ ଦ୍ରବଣୀୟ ଭିଟାମିନ୍ ଆମେ ଶାଗ ପନିପରିବା ଠାରୁ ଜଳରେ ଦ୍ରବୀଭୂତ ଭିଟାମିନ୍ ପାଇଥାଉ, ଶାଗ ଆଉ ପନିପରିବା ଠାରୁ। ତାପରେ କ୍ୱେଶ୍ଚନ୍ ଦେଖ। ତାପରେ କ୍ୱେଶ୍ଚନ୍ ଅଛି ଯେ ପତ୍ରରେ କେଉଁଠାରେ ଅନ୍ଧକାର ପ୍ରକ୍ରିୟା ଦେଖାଯାଏ? ଯେଉଁ ପିଲାମାନେ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ। ତ ତୁମେମାନେ ଯଦି ଏ ଭିଡ଼ିଓ ଦେଖୁଛ, କ୍ୱେଶ୍ଚନ୍ ଗୁଡ଼ିକୁ ନୋଟ୍ କରିନିଅ, ହେଲା। ତ ଦେଖ, ପତ୍ରରେ କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ତ ପତ୍ରରେ କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ ନା ଷ୍ଟ୍ରୋମାଠାରେ। ତ ପତ୍ରର ଷ୍ଟ୍ରୋମାଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ। ତାପରେ କ୍ୱେଶ୍ଚନ୍ ଅଛି ଯେ ପାକନଳୀର ଚଳନକୁ କ'ଣ କୁହାଯାଏ? ପାକନଳୀର ଚଳନକୁ ପେରିଷ୍ଟାଲିସିସ୍ କୁହାଯାଏ। ଡାଇରେକ୍ଟ କ୍ୱେଶ୍ଚନ୍, ଏଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ, ବାଛି ହେବ ନାହିଁ ପିଲାମାନେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତ ନୋଟ୍ କରିନିଅ।
ମନେ ରଖ। କେଉଁଟି ଆଲୋକ ଶୋଷଣକାରୀ ଜୀବ? ଆଲୋକ ଶୋଷଣକାରୀ ଜୀବ କେଉଁଠି ନା ନୀଳହରିତ ଶୈବାଳ ହେଉଛି ଗୋଟେ ଆଲୋକ ଶୋଷଣକାରୀ ଜୀବ। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ମଧ୍ୟ ଆତ୍ମୀକରଣ ହୋଇଥାଏ? ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ଆତ୍ମୀକରଣ କେଉଁ ଜାତୀୟ ଖାଦ୍ୟ ନା ଧାତୁସାର। ଧାତୁସାର ବିନା ହଜମରେ ମଧ୍ୟ ଆତ୍ମୀକରଣ ହୋଇଥାଏ। ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ପାଚକ ରସରେ ଥିବା ପେପସିନ୍ ମନେକର ଲବଣାମ୍ଳ ଦ୍ୱାରା କ'ଣ ହୁଏ ନା ସକ୍ରିୟ ହୁଏ। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ। ତ ଦେଖ, ଦେଇଛି ଯେ ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରେ ହୋଇଥାଏ? ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର, ଗ୍ରହଣୀ। ଆନ୍ସର୍ ହେଇଯିବ ଗ୍ରହଣୀ, ସରି, କ୍ଷୁଦ୍ରାନ୍ତ୍ର। ବହୁତ ଇଜି କ୍ୱେଶ୍ଚନ୍। ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ସବୁ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆନ୍ସର୍ ହେଇଯିବ ପାକସ୍ଥଳୀ। ତାପରେ ଅଛି, ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ ନା ଉଦ୍ଭିଦଜାତ ତେଲରୁ, ଶାଗ, ପନିପରିବା, ଫଳ ଏଗୁଡ଼ିକରୁ ମିଳିନଥାଏ। ତାପରେ କ୍ୱେଶ୍ଚନ୍ ଅଛି ଦେଖ ଯେ ଏସ୍ଚେରିଚିଆ କୋଲାଇ ଆମ ଅନ୍ତର୍ନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ ନା ଭିଟାମିନ୍ B12 ହେଲା। ଭିଟାମିନ୍ B12, vitamin D ହେବନି କି ଭିଟାମିନ୍ B6 ହେବନି କି ଭିଟାମିନ୍ ସି ହେବନି, କେବଳ ହେବ ଭିଟାମିନ୍ B12। ତାପରେ କ୍ୱେଶ୍ଚନ୍ ଅଛି ଦେଖ ଯେ କେଉଁଟି ପରଜୀବୀ ଉଦ୍ଭିଦ ନୁହଁ? ତ ପିଲାମାନେ, ଆନ୍ସର୍ ହେଇଯିବ କ'ଣ ନା ଇଷ୍ଟ। ଇଷ୍ଟଟା ଗୋଟେ ପରଜୀବୀ ଉଦ୍ଭିଦ ନୁହଁ। ତାପରେ କ୍ୱେଶ୍ଚନ୍ ଦେଖ ଯେ ଥାଇଲାକେଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ ନା ଥାଇଲାକେଡ୍ ଶରୀର ଭିତର ସ୍ଥାନକୁ ଲ୍ୟୁମେନ୍ କୁହାଯାଏ। ପିଲାମାନେ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଥାଇଲାକେଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ ନା ଲ୍ୟୁମେନ୍ କୁହାଯାଏ, ବୁଝିପାରିଲ? ତାପରେ କ୍ୱେଶ୍ଚନ୍ ଅଛି ଦେଖ ଯେ ଲାଳରେ କେଉଁ ଏନଜାଇମ୍ ଥାଏ? ଲାଳରେ ଟାୟାଲିନ୍ ଥାଏ। ଲାଳରେ କ'ଣ ଥାଏ? ଟାୟାଲିନ୍ ଥାଏ। ତାପରେ କ୍ୱେଶ୍ଚନ୍ ଦେଖାଯାଇଛି ଯେ ଆମ ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳ ହୋଇଯାଏ? ମଣ୍ଡଦ ନା ମଣ୍ଡଦ ଲାଇପେଜ୍ ସଂସ୍ପର୍ଶରେ ଆସିଲେ ନୀଳ ହୋଇଯାଏ। ମଣ୍ଡଦ ଯଦି ଲାଇପେଜ୍ ସଂସ୍ପର୍ଶରେ ଆସିବ, କ'ଣ କେଉଁ ରଙ୍ଗ ଧାରଣ କରିବ ନା ନୀଳ ରଙ୍ଗ ହେଲା। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଇଟା ଲାଇପେଜ୍ ହେବ ନାହିଁ, କ୍ଷମା କରିବ, ଏଇଟା ଆୟୋଡ଼ିନ୍ ହେବ ହେଲା। ଏଇଟା ଆୟୋଡ଼ିନ୍ ହେବ। ଆୟୋଡ଼ିନ୍ ସଂସ୍ପର୍ଶରେ ଆସିଲେ ଯାଇକି ମଣ୍ଡଦ ନୀଳ ହୁଏ, ନା କି ଲାଇପେଜ୍। ଲାଇପେଜ୍ଟା ଭୁଲ ହେବ ପିଲାମାନେ, ହେଲା। ତାପରେ କ୍ୱେଶ୍ଚନ୍ ଦେଖ ଯେ ଆମ ଶରୀରରେ କେଉଁଠି ମିଶ୍ରିତ ଗ୍ରନ୍ଥି? ମିଶ୍ରିତ ଗ୍ରନ୍ଥି କେଉଁଟା ପିଲାମାନେ ନା ଅଗ୍ନାଶୟ। ଅଗ୍ନାଶୟ ଗୋଟେ ମିଶ୍ରିତ ଗ୍ରନ୍ଥି। ଇଏ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ କ୍ୱେଶ୍ଚନ୍ ଦେଖ ଗୋଟେ ଅଛି ଯେ କେଉଁଟି ଆମ ଶରୀରର ସର୍ବବୃହତ୍ ଗ୍ରନ୍ଥି? ଜଠର ଗ୍ରନ୍ଥି, ଯକୃତ, ଅଗ୍ନାଶୟ, ବୃକକ। ଆନ୍ସର୍ ହେଇଯିବ ଯକୃତ। ଯକୃତ ଆମ ଶରୀରର ସର୍ବବୃହତ୍ ଗ୍ରନ୍ଥି। ଇଏ ବି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ। ତାପରେ କ୍ୱେଶ୍ଚନ୍ ଅଛି ଯେ ପାକନଳୀର ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? କେଉଁଟି ଏକ ଅବଶେଷାଙ୍ଗ? ଜେଜୁନମ୍, ଗ୍ରହଣୀ, vermiform appendix, colon. Answer is vermiform appendix. ଏଇଟା ମନେ ରଖିବ ପିଲାମାନେ, ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ଟା ପଡ଼ିବାର 80% ଚାନ୍ସ ଅଛି, ତ ଏଇଟା ମନେ ରଖିବ। ତାପରେ କ୍ୱେଶ୍ଚନ୍ ଅଛି କେଉଁଟି ଗ୍ଲୁକୋଜ୍ର ସଂକେତ ଅଟେ? Very easy, C6H12O6। C ତଳେ 6 ରହିଥିବ ମନେ ରଖିଦେବ, ଏଚ୍ ତଳେ 2 ରହିଥିବ ମନେ ରଖିବ, ଆଉ 0 ତଳେ ରହିଥିବ 6 ହେଲା। ସି ତଳେ 6 ଦେଖିଦେବ, ସି ତଳେ 6 ଯାହାର ଥିବ, 0 ତଳେ 6 ଯାହାର ଥିବ, ଆଉ ଏଚ୍ ତଳେ 12 ଯାହାର ଥିବ, ସିଏ ହେଉଛି ଗ୍ଲୁକୋଜ୍ର ସଂକେତ। ତାପରେ ଦେଖ ଯେ ଯେଉଁ ଜୀବମାନେ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ସେମାନଙ୍କୁ କ'ଣ କୁହାଯାଏ? ଭେରି ଇଜି, ପରଜୀବୀ କୁହାଯାଏ। ଏଇଟା ପଡ଼ିବନି ତୁମମାନଙ୍କର, ତଥାପି ଦେଖିନେଇଥିବ। କେଉଁଟି ବାହ୍ୟ ପରଜୀବୀ ଅଟେ? ଆ ଭିତରୁ କେଉଁଟା ବାହ୍ୟ ପରଜୀବୀ? ଉକୁଣି, କୃମି, ପ୍ଲାଜମୋଡ଼ିୟମ୍, ଏମିବା। ଏଇଟା ପିଲାମାନେ ଆସିପାରେ କ୍ୱେଶ୍ଚନ୍, ଏଇଟା ବି ମଧ୍ୟ ଦେଖିଦେବ। ଆ ଭିତରୁ କେଉଁଟା ବାହ୍ୟ ପରଜୀବୀ ତୁମେମାନେ କହିବ କମେଣ୍ଟ କରିକି। ଆର ଆନ୍ସର୍ ମୁଁ ନେକ୍ସଟ କ୍ୱେଶ୍ଚନ୍ ନେକ୍ସଟ ଭିଡ଼ିଓରେ ନିଶ୍ଚିତ ଭାବରେ ଆଣିଦେବି। ଆର ଆନ୍ସର୍ ତୁମେମାନେ କହିବ, ଏଇଟା ଉକୁଣି ହେବ କି କୃମି ହେବ କି ପ୍ଲାଜମୋଡ଼ିୟମ୍ ହେବ କି ଏମିବା ହେବ। ପିଲାମାନେ, ତୁମେ ଯଦି ବହିକୁ ଭଲ ଭାବରେ ପଢ଼ିଥିବ, ମୁଁ ଗ୍ୟାରେଣ୍ଟି ଦେଉଛି ଏଇ କ୍ୱେଶ୍ଚନ୍ଟା ତୁମେମାନେ ନିଶ୍ଚିତ ଭାବରେ କହିପାରିବ। ତ ଦେଖ ପିଲାମାନେ, ଏଥିସହିତ ଆମେ ଆଲୋଚନା କରିଦେଲୁ ତୁମମାନଙ୍କର। ତ ଦେଖ ପିଲାମାନେ, ଏଥିସହିତ ଆମେ ଆଲୋଚନା କରିଦେଲୁ ତୁମମାନଙ୍କର 25ଟା ସିଲେକ୍ଟିଭ୍ MCQ question ପିଲାମାନେ ଆଲୋଚନା କରିଦେଲୁ ଏଥିସହିତ। ତ ତୁମେମାନେ ଆଉ କାମ ହେଲା ତୁମେମାନେ ଆକୁ ଦେଖିବ ଭଲ ଭାବରେ, ତାପରେ ୟାକୁ ଶିଖିବ, କାରଣ ଯେଉଁ 25ଟା MCQ question ରହିଲା ସେଗୁଡ଼ିକ ସବୁ ଇମ୍ପୋର୍ଟାଣ୍ଟ MCQ question. ତ ତୁମେମାନେ ଆକୁ କ'ଣ ରିଭାଇଜ୍ କରିଦେବ। ଆଉ ନେକ୍ସଟ ଭିଡ଼ିଓରେ ତୁମମାନଙ୍କର ମୁଁ ନେଇ ଆସିବି ଏମ୍ଆଇଏଲ୍ର ସିଲେକ୍ଟେଡ଼୍ କ୍ୱେଶ୍ଚିନ୍। ତ ଡେରି ନକରି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ ଏଇଭଳିଆ କ୍ୱେଶ୍ଚିନ୍ ପାଇବା ପାଇଁ, ଯାହାକି ତୁମମାନଙ୍କର ବୋର୍ଡ଼ ତରଫରୁ କରାଯାଇଛି। ତ ଚାଲ, ଡେରି ନକରି ଭିଡ଼ିଓକୁ ସମାପ୍ତ କରିବା। Thank you all.